ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ, ଲଭ୍ ଟିପ୍ସ, ବାସ୍ତୁ ଟିପ୍ସ, ସାଧୁବାଣୀ, ବାୟାଗୀତା ଆଉ ଅନ୍ୟାନ୍ୟ ସମୟରେ ମଧ୍ୟ ଓଡ଼ିଆ ମୋଟିଭେସନ୍ ଟାଇପ୍ର ଭିଡ଼ିଓ ଆଉ ଏଇଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ଦେଇଥାଏ। ଆଜିର ଭିଡ଼ିଓରେ ମୁଁ ଆଣିଛି ମୁହଁରୁ କଳାଦାଗ ଛଡ଼ାଇବା ପାଇଁ କିଛିଟା ଘରୋଇ ଉପଚାର ବା କ'ଣ କଲେ ଏଥିରୁ ଆମେ ମୁକ୍ତି ପାଇପାରିବା। ସାଧାରଣତଃ ଝିଅ ହେଉ କିମ୍ବା ପୁଅ ହେଉ, ମୁହଁରେ କଳାଦାଗ ଦେଖାଯିବା ଏକ ପ୍ରକାର ଅସୁନ୍ଦର କରିଦେଇଥାଏ। ଏହି କଳାଦାଗ ସାଧାରଣତଃ ଆପଣଙ୍କର ବିଭିନ୍ନ ପ୍ରକାର ଖାଦ୍ୟପେୟ, ମେଡ଼ିସିନ ରିଆକ୍ସନ୍, ଖରାରେ ଯିବା ହାରି, ଅତ୍ୟଧିକ ଖରାରେ ଯିବା, ବାହାରକୁ ଯିବା, ଏଇଭଳି ସବୁ କାରଣରୁ ହୋଇଥାଏ। ତେବେ ଏଇଭଳି ଯଦି କିଛି ସମସ୍ୟା ଆପଣଙ୍କର ଦେଖାଯାଉଛି, ତାହେଲେ ଆପଣ ନିୟମିତ କୁ ଭଲ ଭାବରେ ସଫା ରଖନ୍ତୁ। ପ୍ରଥମ କଥା ହେଉଛି, ଆପଣ କିଛି କମଳା ଚୋପାକୁ ନେଇ ତାକୁ ଶୁଖେଇ ଦିଅନ୍ତୁ, ତାକୁ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ। ସେଥିରେ କିଛି ପାଣି ମିଶାଇ ଆକୁ ଏକ ପେଷ୍ଟ କରନ୍ତୁ ଆଉ ସେଇ ପେଷ୍ଟକୁ ଆଣି ଆପଣ ମୁହଁରେ ସକାଳେ ଆଉ ସନ୍ଧ୍ୟାରେ ଲଗାନ୍ତୁ। ଏଇଭଳି ସପ୍ତାହେ 2 ସପ୍ତାହ ଆପଣ କରନ୍ତୁ। ଇଏ ହେଲା ଗୋଟେ ପ୍ରକାର ଉପାୟ। ଦ୍ୱିତୀୟ ଉପାୟ ହେଉଛି ସହଜ ଉପାୟ ସବୁଠୁ, ଯେଉଁଟା ହେଉଛି ଆପଣ ବଜାରରେ ପ୍ରାୟ ଅନେକ ସମୟରେ ଅମୃତଭଣ୍ଡା ମିଳିଥାଉଛି। ଆପଣ ଏହି ଅମୃତଭଣ୍ଡାକୁ ଆଣି ମଧ୍ୟ ମୁହଁରେ ଲଗାନ୍ତୁ। ଆପଣ 10-15 ମିନିଟ୍ ଲଗାଇବେ, ତାପରେ ତାକୁ ମୁହଁକୁ ଭଲ ଭାବରେ ଧୋଇଦେବେ। ଆପଣ ଏଇଭଳି କରିବା ଦ୍ୱାରା ଆପଣଙ୍କର ଯେଉଁ ମୁହଁରେ କଳାଦାଗ ଭଳି ଯେଉଁ ସମସ୍ୟା ଦେଖାଯାଉଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ମୁଁ ମୋର ଏଇ ଯେଉଁ କଥା ଆପଣଙ୍କୁ କହିଲି, ଏହା ହେଲା ଦୁଇଟି ଟିପ୍ସ ଆପଣଙ୍କୁ କହିଲି। ଅନେକ ପ୍ରକାର ଟିପ୍ସ ଅଛି ଯାହାକି ଆପଣ ପାଇଁ ଯଦି କରନ୍ତି, ତାହା ଆପଣଙ୍କ ମୁହଁକୁ ମଧ୍ୟ ଖରାପ କରିବାର ଚାନ୍ସ ଅଛି। ଏଣୁ ଏଇଭଳି ସବୁ ଉପାୟ ମୋତେ ଭଲ ଲାଗିଲାନି, ଏଣୁ ମୁଁ ତାହା ମଧ୍ୟ ଆପଣଙ୍କୁ ଜଣେଇଲାନି। ଯେମିତି ଅରଖ ଗଛର କ୍ଷୀର ଯାହାକୁ ଆପଣ ମୁହଁରେ ଲଗାଇବା ପାଇଁ କହୁଛନ୍ତି, ଏହାଦ୍ୱାରା ବହୁତ ପ୍ରକାର ସମସ୍ୟା ମଧ୍ୟ ଉପୁଜିପାରେ। ଏଣୁ ଆପଣ ଏଇଭଳି ଭୁଲ ନ କରିବାଟା ମୋ ମତରେ ଭଲ। ଏଣୁ ସେଇଭଳି ଜିନିଷ ପାଇଁ ମୁଁ ଆପଣଙ୍କୁ ଏଇ ଟିପ୍ସ ଦେଲି ନାହିଁ। ଅନେକ ପ୍ରକାର ଟିପ୍ସ ଅଛି ଯାହାକି ମୁଁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯାହା ଅତି ପରୀକ୍ଷିତ, ତାହା ହିଁ ମୁଁ ଆପଣଙ୍କୁ ଜଣାଇବି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ।